ଜବତ ହେଲା 52 ଗ୍ରାମ ଧଳା ଜହର। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀଘାଟ ନିକଟରୁ ଧଳା ଜହର ସହ ୩ ଜଣଙ୍କୁ କାବୁ କରାଯାଇଛି। ତେବେ ପାଟ୍ରୋଲିଂ ସମୟରେ ଯୁବକ ୩ ଜଣ ଦୌଡ଼ି ପଳାଉଥିବା ବେଳେ ଟିମ୍ ଗୋଡ଼େଇ ଗୋଡ଼େଇ ଧରିଛି। ପରେ ସେମାନଙ୍କ ପାଖରୁ 52 ଗ୍ରାମ ଧଳା ଜହର ଜବତ କରାଯାଇଛି। ସେମାନେ ବ୍ୟବହାର କରୁଥିବା ବାଇକ୍କୁ ବି ଜବତ କରିଛି ପୋଲିସ।
ଅବକାରୀ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଟାଉନରେ ପେଟ୍ରୋଲିଂ କରୁଥିବା ସମୟରେ ବଲ୍ଲଭୀ ଘାଟ ଠାରେ ଗୋଟିଏ ମୋଟର ସାଇକେଲରେ ୩ ଜଣ ଲୋକ ଆସିଥିଲେ ସାର୍। ସେମାନେ ଆମେ ସନ୍ଦେହ ହେବାରୁ ତାଙ୍କୁ ଅଟକେଇଲୁ ଆଉ ପଚରା ଉଚରା କରିବାରୁ ସେମାନେ ପଳାଇବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଆମର ଷ୍ଟାଫ ମାନେ ଓ ମୁଁ ବି ପ୍ରେଜେଣ୍ଟ ଥିଲି, ଉପସ୍ଥିତ ଥିଲି। ତାଙ୍କୁ ତଲାସ କରିବାରୁ ତାଙ୍କ ପାଖରୁ ଜରି ପକେଟ, ଜରି ପଲିଥିନରେ ବ୍ରାଉନ ସୁଗର, ହିରୋଇନ ଗୁଡ଼ାକ ଜବତ କରାଗଲା। ଟୋଟାଲ ଓଜନଟା କରିବାରୁ 52 ଗ୍ରାମ ହେଲା ସାର୍। ଆଉ ଜଣଙ୍କ, ସେମାନେ ୩ ଜଣ ଥିଲେ, ଜଣଙ୍କରୁ ବାହାରିଲା 20 ଗ୍ରାମ, ଆଉ ଜଣଙ୍କରୁ ବାହାରିଲା 17 ଗ୍ରାମ, ଆଉ ଜଣଙ୍କରୁ ବାହାରିଲା ସାର୍ 15 ଗ୍ରାମ।
ଧଳା ଜହରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ। ଯାଜପୁର ସହରରେ ଏପରି ଯୁବପିଢ଼ି ଧଳା ଜହର ମାୟାରେ ପଡ଼ି ପଥଭ୍ରଷ୍ଟ ହେଉଛନ୍ତି। ଯୁବକମାନଙ୍କ ମଧ୍ୟରୁ ୨ ଜଣ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣେ ଭଦ୍ରକ ଅଞ୍ଚଳର ଅଟେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।